ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଆଉ ଗୋଟେ ବଡ଼ ଖବର, ଯାହାକି ଆମ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆସୁଛି କି ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧିଲାଣି ବାତ୍ୟା। ଆଉ ଏ ବାତ୍ୟାଟି ଆମ ଓଡ଼ିଶାକୁ ଆସୁଛି ଆଉ ଆମ ଓଡ଼ିଶାରେ ପୁଣି ମହାତାଣ୍ଡବ ରଚେଇପାରେ। ତ କେଉଁ ଜିଲ୍ଲାରେ ଏ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ବା ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି ଆଉ ଆମ ଓଡ଼ିଶାର ପରିସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଆପଣମାନେ ବହୁତ କମ୍ ଦିନରେ ହିଁ 4 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍କୁ ପାର କରିଲେ, ସେଥିପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ, ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଯାହାର ପ୍ରଭାବରେ ଆସନ୍ତା 2 ଦିନ ମଧ୍ୟରେ ଆମ ଓଡ଼ିଶାର ପାଗ ମେଘାଚ୍ଛନ୍ନ ରହିବା ସହିତ 7-8 ତାରିଖ ପାଖରୁ ବର୍ଷା ଆରମ୍ଭ ହୋଇଯିବ ଏବଂ ଏ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ, ଯାହାକି ଲଘୁଚାପଟି ଡିପ୍ରେସନରେ ପରିଣତ ହେବ। ଆଉ ଯେତେବେଳେ ଡିପ୍ରେସନରେ ପରିଣତ ହେବ, ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 50 କିଲୋମିଟରରୁ ଅଧିକ ରହିପାରେ। ତା ଛଡ଼ା ଲଘୁଚାପଟି ଡିପ୍ରେସନରୁ ପୁଣି ଡିପ୍ ଡିପ୍ରେସନକୁ ଗତି କରିବ। ଡିପ୍ ଡିପ୍ରେସନ ମାନେ ଆପଣମାନେ ସମସ୍ତେ ଜାଣନ୍ତି, ଯେମିତିକି ବାତ୍ୟାର ପୂର୍ବ ରୂପ। ଆଉ କଣ୍ଟିନ୍ୟୁଅସଲି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ କିଛି କିଛି ଏରିଆରେ ପବନର ମାତ୍ରା ମଧ୍ୟ ବଢ଼ିବ। ଆଉ Indian National Centre for Ocean Information ସର୍ଭିସର ଏହି ଚିତ୍ର ଅନୁସାରେ ଡିପ୍ ଡିପ୍ରେସନରୁ ଏହା ଏକ ବାତ୍ୟା ରୂପ ନେବା ପାଇଁ ଯାଉଛି। ଆଉ ଯାହା କିଛି ପାଣିପାଗ ବିଭାଗ ଆକଳନ କରୁଛି, ଏ ବାତ୍ୟାଟି ଜଗତସିଂହପୁରରୁ କେନ୍ଦ୍ରାପଡ଼ା ମଧ୍ୟରେ ଆସନ୍ତା 10ରୁ 11 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଏ ବାତ୍ୟାଟି ଆହୁରି କେତେ ମାତ୍ରାରେ ଭୟଙ୍କର ହେବା ପାଇଁ ଯାଉଛି, କେତେ ମାତ୍ରାରେ ପ୍ରଳୟଙ୍କରୀ ହେବ, ଏସବୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ଜଣାପଡ଼ିବ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ସମସ୍ତେ ଅପଡ଼େଟ୍ ରୁହନ୍ତୁ, ନିଶ୍ଚିତ ସମସ୍ତେ ଆଲର୍ଟ ରୁହନ୍ତୁ। ଆଉ ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ, ଆପଣମାନେ ନିଶ୍ଚିତ ଟିକେ ସତର୍କ ରହିବା ସହିତ ସଚେତନ ମଧ୍ୟ ରୁହନ୍ତୁ, ନହେଲେ ବହୁତ କିଛି କ୍ଷୟକ୍ଷତି ହେଇପାରେ। ସବୁବେଳେ ଅପଡ଼େଟ୍ ରୁହନ୍ତୁ। ଆଉ ଏ ବାତ୍ୟା ଜନିତ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ନିଶ୍ଚିତ ଅପଲୋଡ଼ କରିଦେବି। ଆପଣମାନେ ଏ ଭିଡ଼ିଓକୁ ଦେଖିକି ନିଶ୍ଚିତ ଆପଣମାନଙ୍କର ଯାହା ବି ଡାଉଟ୍ ଥିବ, ଆପଣମାନେ କନଫର୍ମ ହେଇପାରିବେ। ଆଉ ଆପଣଙ୍କ ଏରିଆରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିଶ୍ଚିତ ଗୋଟେ କମେଣ୍ଟରେ ମଧ୍ୟ ଲେଖନ୍ତୁ। ଓକେ, ତ ଏଇଟା ଥିଲା ଗୋଟେ ବାତ୍ୟାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ କରନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ଉପକୃତ ହେଲା, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ। କାରଣ ବର୍ତ୍ତମାନ ଧାନ ଅମଳର ସମୟ, ଆଉ ଯଦି ବାତ୍ୟା ହେଲା ବହୁତ କିଛି ଅସୁବିଧା ହେଇଯିବ। ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.